କିଛି ନାହିଁ, ଥାନାକୁ ଯିବ, ଥାନାକୁ ଚାଲ।
ପିଲା କରୁଛନ୍ତି ସୁଧି ରାସ୍ତାରେ କାହିଁକି ଦଉଛନ୍ତି?
ନାଇଁ ନାଇଁ,
ଭାଇ, ଭାଇ, ତମେ ଗାଡି ବୁଲା। ଚାଲ, ଆଗକୁ ଚାଲ। ହୋ ଭାଇ, ଦିଅ, ଆଗକୁ ଦିଅ, ଦିଅ, ଆଗକୁ ଦିଅ। ଭାଇ, ଗାଡି ବୁଲେଇ ଦିଅ। ଭାଇ, ଗାଡି ତମେ ବୁଲେଇ ଦିଅ, ଗାଡି ବୁଲେଇ ଦିଅ। ଦିଅ ଭାଇ, ଆଗକୁ ଦିଅ, ଆଗକୁ ଦେଇ ଚାଲ, ଦେଇ ଚାଲ।
ତମେ ପାଠଶାଠ ପଢୁଛ, ଏଫଆଇଆର ସେଠି ଲେଖିବି ଦେଇପାରିବ? ଡକ୍ଟର ଏମଏଲସି ପରେ ଏଫଆଇଆର।
ହଁ, ସେଇଠି ଥାନାରେ ଏଫଆଇଆର ଦିଆହବ।
ଥାନାରେ ଯାଇ କଣ କରିବୁ? ମୁଁ ତ ଏଫଆଇଆର ନେବି।
ସାର୍, ଯିଏ ମରିଛନ୍ତି ସେ ମୋତେ ରାତି 11ଟାରେ ଫୋନ୍ କରିଦେଲା, କହିଲା ଯେ ଆଉ କେଉଁଠି? ମୁଁ କହିଲି ଘରେ। ନା, ଗାଁ ମୁଣ୍ଡକୁ ଆ, ମୁଁ ଯାଉଛି। ତାପରେ ସିଏ ଆସିଲାନି। ତାର ମୁଁ ଏଇଠି ଶୋଇପଡ଼ିଲି। ତା ରାତି 1 ପରେ ତାର ଯେଉଁ ମାଲିକ ଯିଏ ସରେଣ୍ଡର କରୁଛନ୍ତି, ସିଏ ଆସିଲେ ରାତି 1ଟାରେ ଗାଁ ଟିକେ ଆସିଲେ। ତାଙ୍କ ଘର ବି ଉଣ୍ଡିଲେ, ସେ ପିଲାକୁ ଉଣ୍ଡିଲେ, ପାଇଲେନି। ତାପରେ ଏଠୁ ଯେହେତୁ ମୁଁ ଗାଁ ପିଲା, ମୋତେ ବି କଲ୍ କଲେ, କହିଲେ ଜିତୁ କୁଆଡ଼େ ପଳେଇଛି ଆଉ ଟିକେ ଉଣ୍ଡୁ। ମୁଁ କହିଲି ରାତିରେ କୁଆଡ଼େ ଉଣ୍ଡି? ତାଙ୍କ ଘର ଏଇଠୁ ସେ ଚେକ୍ କଲେ। ତାପରେ ଏଠୁ ଗଲେ, ପାଇଲେନି ଆଉ। ତାପରେ ଆଉ ଯେଉଁ ଅଲଗା ପିଲା ଯିଏ ଆସିଥିଲେ, ସେମାନେ ବି ଉଣ୍ଡିଲେ, ସେ ପାଇଲେନି। ସେ ଭୋଜି ଭାତ କରୁଥିଲେ ଆମର ଏଠି ହାଇଟେକ୍ ଛକରେ। ତାପରେ ଭୋଜି ଭାତ କରିକି ମାନେ ଗଣ୍ଡଗୋଳ କି ଝଗଡ଼ା କ'ଣ ପାଇଁ ହେଇଛି, ସେ ପିଲା ଏମିତି କରୁଛନ୍ତି କି ତାକୁ କ'ଣ କରୁଛନ୍ତି, ଆପଣମାନେ ବୁଝିବେ ସେଇଟା ଆଉ।